ନିର୍ମାଣ କ୍ଷେତ୍ରରେ ଆବଶ୍ୟକ ଦ୍ରବ୍ୟର ବର୍ଦ୍ଧିତ ଦରକୁ ନେଇ ପ୍ରମୁଖ ରିଏଲ୍ ଇଷ୍ଟେଟ୍ ସଂସ୍ଥାର ଚିନ୍ତା ବଢ଼ିଛି। ସିମେଣ୍ଟ ଓ ଷ୍ଟିଲ୍ ଦର ବୃଦ୍ଧି ଯୋଗୁଁ ରାଜ୍ୟରେ ନିର୍ମାଣ ଖର୍ଚ୍ଚର 40ରୁ 50% ବୃଦ୍ଧି ଘଟୁଛି। ଏହି ସମସ୍ୟାର ସମାଧାନ ପାଇଁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ କ୍ରେଡାଇ ଭୁବନେଶ୍ୱର ଫାଉଣ୍ଡେସନର ଅନୁରୋଧ ସାମ୍ନାକୁ ଆସିଛି। କୋଭିଡ ସ୍ଥିତିରେ ରିଅଲ ଇଷ୍ଟେଟ୍ କ୍ଷେତ୍ର ଅନେକ କ୍ଷତି ସହିବା ସହିତ ବର୍ତ୍ତମାନ ବାଲି, ସିମେଣ୍ଟ ଏବଂ ଷ୍ଟିଲ୍ ଏଥିସହିତ ପରିବହନ ବ୍ୟବସ୍ଥାରେ ମଧ୍ୟ ଅତ୍ୟଧିକ ଦର ବୃଦ୍ଧି ହେଉଥିବାରୁ ଅସନ୍ତୋଷ ଜାହିର କରିଛି କ୍ରେଡାଇ। 2020ରେ ଷ୍ଟିଲ୍ ଦର ଟନ୍ ପ୍ରତି 4300ରୁ 48,000 ଟଙ୍କା ଭିତରେ ଥିବାବେଳେ ବର୍ତ୍ତମାନ ଏହା 58,000ରୁ 65,000 ହୋଇଛି। ସେହିପରି ସିମେଣ୍ଟ 50 କେଜିର ଦର 2020ରେ 200ରୁ 250 ଟଙ୍କା ଥିବାବେଳେ 300ରୁ 350 ଟଙ୍କା ଏବେ ହୋଇଛି। ଏଭଳି ନିର୍ମାଣ କ୍ଷେତ୍ରରେ ଆବଶ୍ୟକ ହେଉଥିବା ବୈଦ୍ୟୁତିକ ଦ୍ରବ୍ୟ, ଫ୍ୟାବ୍ରିକେସନ ଦ୍ରବ୍ୟ, ରଙ୍ଗ, କାଠ, ସାନିଟାରୀ ଅନେକ ପ୍ରକାର ଆନୁଷଙ୍ଗିକ ଜିନିଷର ମୂଲ୍ୟ ବୃଦ୍ଧି ମଧ୍ୟ ଘଟିଛି। ଫଳରେ ନିର୍ମାଣ କ୍ଷେତ୍ରରେ ରିଅଲ ଇଷ୍ଟେଟ୍ ଶିଳ୍ପ ଜଗତ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ଏନେଇ ଭୁବନେଶ୍ୱରରେ କ୍ରେଡାଇ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟ ସରକାରଙ୍କୁ ଏ ଦିଗରେ ଅବଗତ କରାଯାଇଥିବା ସଂଘ ପ୍ରକାଶ କରିଛି।
କୋଭିଡ ସମୟରେ କ'ଣ ସିଚୁଏସନ୍ ହେଇଥିଲା ୱାର୍ଲଡ ୱାଇଡ୍, ସେଥିରେ ଆମେ ମଧ୍ୟ ବାଦ ନଥିଲୁ। ସେ ସିଚୁଏସନ୍ ସରିଲା ପରେ ଆମେ ଭାବିଲୁ ଯେ ଅବିକା ସିଚୁଏସନ୍ ଟିକେ କୋହଳ ହେଲାଣି, ଅବିକା ଟ୍ରେଡ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ଟିକେ growth again back to normal ଆସିବ। କିନ୍ତୁ ଆମେ ଦେଖିଲୁ ଯେ ତାର ଜଷ୍ଟ ଓଲଟା ହେଲାଣି। ଅବିକା ରାଦର ଯାହା କୋଭିଡ ସମୟରେ ଥିଲା କି ତା ପୂର୍ବରୁ ଥିଲା, ତାଠୁ ମଧ୍ୟ ଅବିକା ପରିସ୍ଥିତି ଷ୍ଟିଲ୍ ୱର୍ସ ହେବାକୁ ଲାଗିଲାଣି। ନେକ୍ସଟ ହେଉଛି ପ୍ରାଇସ୍ ରାଇସ୍ ଅନପ୍ରେସିଡେଣ୍ଟେଡ୍ ହେଇଗଲାଣି। ଯେଉଁଟା ପ୍ରି କୋଭିଡ ଲେଭେଲରୁ ଯେଉଁ ପ୍ରାଇସେସ୍ ଗୁଡ଼ିକ ଥିଲାଣି, ତାର ଷ୍ଟିଲ୍ ସିମେଣ୍ଟ ସ୍ପେସିଆଲି 50%ରୁ ଅଧିକା ଜମ୍ପ କରିଗଲାଣି, ଯେଉଁଟାକି ଆମେ ଆବଜର୍ଭ କରିପାରୁନୁ ଆମର ନର୍ମାଲ ବିଜନେସ୍ ଟ୍ରାଞ୍ଜାକ୍ସନରେ।
ଯେତେବେଳେ ଫୁଏଲ୍ର ପ୍ରାଇସେସ୍ ବଢ଼ିଯାଉଛି, ଡିଜେଲର ପ୍ରାଇସ୍, ସେ ଟ୍ରାନ୍ସପୋର୍ଟେସନ୍ କଷ୍ଟଟା ବହୁତ ଅଧିକା ବଢ଼ିଯାଉଛି। ସେଇଟା ବଢ଼ିବା ଯୋଗୁଁ ତା'ର ଡେଫିନେଟଲି ପ୍ରାଇସେସ୍ ଉପରେ ଏଫେକ୍ଟ କରୁଛି। ଷ୍ଟିଲ୍ ଆପଣଙ୍କର ମୋର୍ ଦେନ୍ 30% ଯେହେତୁ ବଢ଼ିଯାଇଛି ଫୁଏଲ୍ ପ୍ରାଇସେସ୍ ଲାଷ୍ଟ ବର୍ଷେ ଭିତରେ, ତ ତା'ର ଇଫେକ୍ଟ ଆମକୁ ଆମର ର ମେଟେରିଆଲ୍ କଷ୍ଟ ଉପରେ ପଡ଼ୁଛି।